ନମସ୍କାର ଫ୍ରେଣ୍ଡସ୍, ମୁଁ ସମୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସୋ ଫାଷ୍ଟ ଅଫ୍ ଅଲ୍ ଜଣେଇ ଦେଉଛି ଯେ ତୁମର OSSSର CGL exam ଫେବୃଆରୀ 4 ତାରିଖରେ। ସୋ ସେଥିପାଇଁ ସମସ୍ତେ ଭଲସେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ, ରିଭିଜନ୍ କର। ଆଉ ମାସେ ବି ନାହିଁ ଏକ୍ଜାମ୍। ଦେନ୍ ତୁମକୁ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁମାନେ ସାଇନ୍ସର ପ୍ଲେ ଲିଷ୍ଟ ଦେଖିନ, ସମସ୍ତେ ସାଇନ୍ସର ପ୍ଲେ ଲିଷ୍ଟ ଗୁଡ଼ା ଦେଖିଦିଅ, ଏକ୍ଜାମ୍ ପାଇଁ ତୁମକୁ ହେଲ୍ପଫୁଲ୍ ରହିବ। ସୋ ଆଜି କ୍ୱେଶ୍ଚନ୍ କରିବା। କାଲି ବି କ୍ୱେଶ୍ଚନ୍ କରିଥିଲେ ଆମେ। ସୋ ଲାଷ୍ଟ କ୍ୱେଶ୍ଚନ୍ କାଲି ଥିଲା ଯେ the life span of the RBC, ଆରବିସିର life span କେତେ ଦିନ? 120 ଦିନ। ଏଇଟା ସମସ୍ତେ ଆନ୍ସର କରିଥିଲ। ଆଜିର ପ୍ରଥମ କ୍ୱେଶ୍ଚନ୍ ସମସ୍ତେ ଆନ୍ସର କର। କ୍ୱେଶ୍ଚନ୍ କହିଲେ ଯେ the sub atomic particle that does not have any electric charge is। ମତେ କୁହ, ଏଇ ଭିତରୁ ଗୋଟେ ସବ୍ ଆଟମିକ ପାର୍ଟିକଲ ଯାହାର କିଛି ବି ଚାର୍ଜ ନାହିଁ, ପଜିଟିଭ କିମ୍ବା ନେଗେଟିଭ ଚାର୍ଜ ନାହିଁ, ସେଇଟା କ'ଣ? ମନେ ରଖ ସବୁବେଳେ ପିଲେ, ନ୍ୟୁଟ୍ରନ। ନ୍ୟୁଟ୍ରନର ପଜିଟିଭ ଏବଂ ନେଗେଟିଭ ଚାର୍ଜ ନାହିଁ। ମତେ କହିଲେ ଇଲେକ୍ଟ୍ରନର କ'ଣ ଚାର୍ଜ ଅଛି, ପ୍ରୋଟନର କ'ଣ ଚାର୍ଜ ଅଛି? ଏଇଟା ମତେ ସମସ୍ତେ ଜଣା। ଏଇଟା କ୍ୱେଶ୍ଚିନ୍ ଆସିଥିଲା ରିସେଣ୍ଟ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ କର, chemistry question. The number of mole of solute present in 1 kg of the solvent is its definition ଗୁଡ଼ା। ଏଗୁଡ଼ା ସବୁ ଏଇଟା ତମେ ଜାଣିବ। ଡେଫିନେସନ ଗୁଡ଼ିକ ଏଗୁଡ଼ା ସବୁ ଡେଫିନେସନ ଗୁଡ଼ା ସବୁ ଜାଣିକି ସମସ୍ତେ ମନେ ରଖ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା। ଆନ୍ସର ରହୁଛି କ'ଣ ପିଲେ? ମୋଲାଲିଟି। ମୋଲାଲିଟି ପ୍ଲସ୍ ଟୁରେ ଏଗୁଡ଼ା ଥିଲା ସବୁ। Molality, the number of moles in solute present in 1 kg of the solvent is called, ତାକୁ ମୋଲାଲିଟି ଆମେ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କରିବା ସମସ୍ତେ। କ୍ୱେଶ୍ଚିନ୍ କହିଲା, process of gaining electron is known as। ଯୋଉ ପ୍ରୋସେସରେ କ'ଣ ହୁଏ ନା ଇଲେକ୍ଟ୍ରନ୍ ଗେନିଂ ହୁଏ, ତାକୁ ଆମେ କ'ଣ କହୁଛେ? ଅକ୍ସିଡେସନ ନା ରିଡକ୍ସନ ନା ରେଡିଏସନ ନା both oxidation and reduction? Answer କର ସମସ୍ତେ, ଭାବ କ୍ୱେଶ୍ଚିନ୍ କ'ଣ ହେଇଥିବ। ଅକ୍ସିଡେସନ ରିଡକ୍ସନରେ କ'ଣ କାମ ହୁଏ ପଢିଲ? ଅକ୍ସିଡେସନ ରିଡକ୍ସନରେ କ'ଣ କାମ ହୁଏ ମତେ ସମସ୍ତେ କୁହ। ଅକ୍ସିଡେସନ ରିଡକ୍ସନରେ କ'ଣ କାମ ହୁଏ ନା chemical reaction involve the transfer of the electron two species ଭିତରେ ଯୋଉ ଟ୍ରାନ୍ସଫର ହୁଏ ଇଲେକ୍ଟ୍ରନଟା, ସେଇଟା ଆମ ଦରକାର ନାହିଁ। ଆମକୁ କ୍ୱେଶ୍ଚିନ୍ ପଚାରିଛି process of gaining of electron। ଏଇଠି ଦେଖ, ଗେନିଂ ଅଫ ଇଲେକ୍ଟ୍ରନ କ'ଣ ପିଲେ? ରିଡକ୍ସନ ନେବେ। Reduction is the correct answer. Next question କର। କ୍ୱେଶ୍ଚିନ୍ କ'ଣ କହିଲା? Soil is an example of which of the following? Soil ଏଇ ଭିତରୁ କ'ଣ ଗୋଟେ? Soil is an example of which of the following? Molecule, homogeneous mixture, compound ନା ହେଟେରୋଜିନିୟସ୍ ମିକ୍ସଚର? ସଏଲ କ'ଣ ଗୋଟେ? ସଏଲ କ'ଣ କ'ଣ ଅଛି କହିଲ? ଅର୍ଗାନିକ ମ୍ୟାଟର ଅଛି, ମିନେରାଲ, ଗ୍ୟାସେସ୍, ଲିକ୍ୱିଡ, ଯୋଉ ତାପରେ ଅର୍ଗାନିଜିମ୍, ଏଗୁଡ଼ା ମିଶିକି ସବୁ କ'ଣ ସଏଲ ବନଉଛନ୍ତି ସବୁ। ଦେନ୍ ମତେ କୁହ ଯେ ସଏଲ କ'ଣ ଗୋଟେ? ମିକ୍ସଚର ଅଫ ହୋମୋଜିନିୟସ୍ ପିଲେ, ହୋମୋଜିନିୟସ୍ ମିକ୍ସଚରରେ, ହୋମୋଜିନିୟସ୍ ମିକ୍ସଚର ମନେ ରଖିଦିଅ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କର, ବଢ଼ିଆ କ୍ୱେଶ୍ଚିନ୍ଟେ। ଆନ୍ ଆଟମ୍ is, ଏଟା ତ ସମସ୍ତେ କରିପାରିବ, ଇଜି କ୍ୱେଶ୍ଚିନ୍ ଅଛି। An atom is କ'ଣ ଗୋଟେ? An atom is ପିଲେ the smallest invisible particle of an element, sorry, of an element that can take a part of the chemical change। ତାକୁ ଆମେ କ'ଣ କହୁଛେ? ଆଟମ୍ କହୁଛେ। ମନେ ରଖ, ଏଟା ଡେଫିନେସନ ଗୁଡ଼ା ଇଜି ଗୁଡ଼ା ପଚାରିଦବ ଡାଇରେକ୍ଟ। ଏଇ କ୍ୱେଶ୍ଚିନ୍ଟା କର ସମସ୍ତେ। ଏଇଟା ଟ୍ୟାକ୍ସ ଦେଇଦେବି। ଏନପିକେ ସମସ୍ତେ ସାର ପଢିଥିବା। ଏନପିକେ କ୍ଲାସ୍ 8 କ୍ଲାସର କ୍ୱେଶ୍ଚିନ୍ ଯେ three element of the most needed in the common fertilizer। Common ଫର୍ଟିଲାଇଜରରେ କୋଉ ତିନିଟା ଯାକ ୟୁଜ୍ ହେଉଛି ମିନେରାଲ କ'ଣ କ'ଣ? NPK, nitrogen, phosphorus, potassium, NPK ମନେ ରଖିଥ। ଏଇଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ କର ସମସ୍ତେ। କ୍ୱେଶ୍ଚିନ୍ କହିଲା ଯେ which of the following metal pollutes the air of city having large number of automobile? କ'ଣ, କୋଉ ଗ୍ୟାସଟା, କୋଉ ମେଟାଲଟା pollute air of the city having the large number of automobile? Lead ମନେ ରଖିଥରେ, ଲିଡ୍। ମୁଁ ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ଯୋଉ ବ୍ୟାଟେରୀରେ ୟୁଜ୍ ହେଉଛି ଇଭି ଗାଡ଼ି, ଇଲେକ୍ଟ୍ରିକ୍ ଭେହିକିଲ୍ ଗାଡ଼ିରେ ଯୋଉ ବ୍ୟାଟେରୀରେ କୋଉ ମେଟାଲଟା ଆମର ୟୁଜ୍ ହୁଏ? ଏଇଟା ସମସ୍ତେ ଆନ୍ସର କର, କାରଣ ଏଇଟା ପୁରା ହାଇଲାଇଟରେ ରହୁଛି କ୍ୱେଶ୍ଚିନ୍ଟା, ସମସ୍ତେ ଶୁଣୁଥିବ ଡେଲି ବେସିସ୍ରେ। ସୋ ଆନ୍ସର ସମସ୍ତେ କରିବ ତ। ନେକ୍ସଟ କ୍ୱେଶ୍ଚିନ୍ କର। ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲା ଯେ galvanization is the କ'ଣ ଗୋଟେ ପିଲେ? ଜିଙ୍କ କୋଟିଂ ହବ ଟୁ ଷ୍ଟିଲ୍ ଆଇରନ୍। ମନେ ରଖ, zinc on iron, zinc on iron, deposition of zinc on iron। ମନେ ରଖିଥ, ଆଇରନ୍ ଉପରେ ଯୋଉ ଜିଙ୍କ ପ୍ରୋସେସଟାକୁ ଆମେ ଗାଲଭାନାଇଜେସନ ପ୍ରୋସେସ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ କର ସମସ୍ତେ। କ୍ୱେଶ୍ଚିନ୍ କହିଲେ ଯେ global warming is mainly due to Accumulation of global warming କାହା ଦ୍ୱାରା ହେଉଛି? କାର୍ବନ ଡାଇଅକ୍ସାଇଡ ନା କାର୍ବନ ମନୋକ୍ସାଇଡ? ଏଇଟା ହେଲା ତମର ଆନ୍ସର, CO2। CO2 କ'ଣ? CO2 ଦ୍ୱାରା ହେଉଛି ନା। CO2 environment ପାଠ ଗୁଡ଼ା ସବୁ, ମାନେ ଯେତେବେଳେ ଏନଭାରମେଣ୍ଟରେ ପଢ଼ିଥିବ, ନହେଲେ କେମିଷ୍ଟ୍ରିର ଏଗୁଡ଼ା ସବୁ ପଢ଼ିଥିବ, ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ଗୁଡ଼ା। CO2 ମାନେ କ'ଣ? Carbon dioxide. Carbon dioxide ମନେ ରଖ, ଗ୍ଲୋବାଲ ୱାର୍ମିଂରେ ଏଇଟା ସାହାଯ୍ୟ କରେ, କାର୍ବନ ଡାଇଅକ୍ସାଇଡ। ନେକ୍ସଟ କ୍ୱେଶ୍ଚନ୍ ଚାଲ। କ୍ୱେଶ୍ଚନ୍ କ'ଣ କହିଲା ନା, the type of mirror used in automobile to see the traffic on the rear side is. Question ଗୁଡ଼ା ଅଛି ଇଜି ଇଜି, ଲେଟ୍ କରନି, ଆନ୍ସର କହିଚାଲ। କୋଉ ମିରର ଆମେ ୟୁଜ୍ କରିଥାଉ ଗାଡ଼ିରେ? କନଭେକ୍ସ ମିରର। ମନେ ରଖିଥାଅ, ଗାଡ଼ିରେ ଆମେ ବ୍ୟାକ୍ ରେୟାର ଭ୍ୟୁ ଦେଖିବାକୁ କନଭେକ୍ସ ମିରର। କନଭେକ୍ସ ମିରର ବିଷୟରେ ପୁରା ଡିଟେଲରେ ପଢ଼େଇଛି। ତମେ ସାଇନ୍ସ ପ୍ଲେ ଲିଷ୍ଟ ଗଲେ କନଭେକ୍ସ ମିରର, କନକେଭ ମିରରର କ'ଣ କ'ଣ ରହୁଛି ସବୁ ଡିଟେଲରେ ପଢ଼ା ହେଇଛି। ବାୟୋଲୋଜିର ଯାହା ବି ସବୁ ଡିଟେଲରେ ପଢ଼ା ହେଇଛି। ସେଇ ପ୍ଲେ ଲିଷ୍ଟଟା ଟିକେ ଭିଜିଟ୍ କରିକି ଦେଖ। ପ୍ଲେ ଲିଷ୍ଟକି ଯାଇକି ସାଇନ୍ସ ଫର୍ OSSSC ଟିକେ ସମସ୍ତେ ସଜେଷ୍ଟ କରୁଛି, ଟିକେ ଦେଖ ଯାଇକି। ସୋ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିବାକୁ ଚାହୁଁଛନ୍ତି, ମୁଁ ତୁମକୁ ଦେଖାଇ ଦେଉଛି ସ୍ଲାଇଡ୍। ଅଫର୍ ସରିଗଲାଣି ବର୍ତ୍ତମାନ, ବଟ୍ ତମର ଯଦି ଇଣ୍ଟରେଷ୍ଟ ଅଛି ଟେଲିଗ୍ରାମରେ ମକ୍ ନେବା ପାଇଁ OSSSC ଏକ୍ଜାମର, ଯେଉଁ ବି ଏକ୍ଜାମ ପାଇଁ, RI ଅମିନ ଅଛି, ଦେନ୍ LI LSI forest guard ହେରିକା ପାଇଁ, ଡେସ୍କ୍ରିପସନ୍ ଗୋଟେ ନମ୍ବର ଅଛି, ସେଇ ନମ୍ବରରେ ଟିକେ କଣ୍ଟାକ୍ଟ କରିକି। ସୋ ପ୍ରାଇସ୍, ଅଫର୍ ପ୍ରାଇସ୍ କାଲି ପର୍ଯ୍ୟନ୍ତ ଥିଲା 59। ତମେ ଆଜି କଥା ହେଇଯାଅ କେତେ ଟଙ୍କାରେ ହେଇପାରୁଛି। ସୋ ସମସ୍ତେ ନେଇଯାଅ। ଡେଲି 50ଟା କୁଇଜ୍ ଦେବ, ସବୁ ଅଫର୍ ତମର ଅଛି ସେଥିରେ। ଏଇ କ୍ୱେଶ୍ଚିନ୍ କର ଯେ rocket works on the principle of, rocket ଯେଉଁ ଚାଲୁଛି ନ୍ୟୁଟନଙ୍କର କେଉଁ ପ୍ରିନ୍ସିପଲ୍ ଅଣ୍ଡରରେ? ଥାର୍ଡ ଲ। ଥାର୍ଡ ଲ କ'ଣ କାଲି କହିଥିଲି। ଫାର୍ଷ୍ଟ ଲ କ'ଣ? ଇନର୍ସିଆ। ନ୍ୟୁଟନ ସେକେଣ୍ଡ ଲ କ'ଣ? F is equal to m, force is equal to mass into acceleration, ନା ଆର୍କିମିଡିସ୍ ପ୍ରିନ୍ସିପଲ୍, ବୟାନ୍ସି ଯୋଉଟା ଆମେ କହୁଛେ। ଆନ୍ସର କଲ। ରକେଟ୍ କେମିତି ଚାଲୁଛି ଭାଇ? Every action has equal and opposite reaction ଯୋଉଟା ପଡ଼େ। ସୋ ନ୍ୟୁଟନ ଥାର୍ଡ ଲ ଦ୍ୱାରା ସବୁବେଳେ ମନେ ରଖ କ'ଣ ଚାଲେ ନା ରକେଟ୍ ଚାଲେ। ମନେ ରଖ ଏଇଟା। କାଲି ବି ଗୋଟେ ନ୍ୟୁଟନଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ କର ସମସ୍ତେ। The weight of body act through the center of. ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା। The weight of body act through the center of mass ନା ଗ୍ରାଭିଟି? ମତେ ଏତିକି ଖାଲି ଜଣା, center of mass or center of gravity? Center of gravity ପିଲାମାନେ, center of gravity ରେ। Center of gravity is the point at which all weight of the body can be assumed to act. ବୁଝିଲ? Gravity, center of gravity is the point at which all weight of the body can be assumed to act. ବୁଝିଲ? ସେଣ୍ଟର ଅଫ ଗ୍ରାଭିଟି ମନେ ରଖିଥିବ ସଦାବେଳେ। ଏଇ କ୍ୱେଶ୍ଚିନ୍ କଲ, ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। କ୍ୱେଶ୍ଚିନ୍ କ'ଣ କହିଲା? ଟୁ ଓପନ୍ ଡୋର୍ ଇଜିଲି, ତମେ ଯେତେବେଳେ କବାଟ ଇଜିଲି କରୁଛ, the handle should be fixed near the hinges ନୁହଁ ତ, away from the mid point of the opposite hinges ନୁହଁ, ଇନ୍ the middle ନୁହଁ, ନନ୍ ଅଫ୍ this. କାରଣ ଦେଖ, ତମେ ଯେତେବେଳେ ଡୋର୍ ଏଇଟା ହବ away from the mid point opposite of the hinges, ହ୍ୟାଙ୍ଗସର opposite ଏଇଟା ହେଇପାରେ। କାରଣ ଦେଖ, ତମେ ଯେତେବେଳେ ଗୋଟେ ହ୍ୟାଙ୍ଗର ଲଗାଉଛ, ତମେ ଯେତେବେଳେ ଆମର ହ୍ୟାଣ୍ଡେଲ ଲଗାଉଛ କବାଟ ଖୋଲିବା ପାଇଁ, କୋଉଠି ନା ଅପୋଜିଟ୍ର ଆମେ ଅପୋଜିଟ୍ ହ୍ୟାଙ୍ଗ ଯୋଉ ମିଡିଲ୍ ହ୍ୟାଙ୍ଗସ ଯୋଉଟା ଥାଏ, ଯୋଉଟା ଝୁଲ ଥାଏ, ଯୋଉଟା ଝୁଲୁଥାଏ, ତାର ଅପୋଜିଟ୍ ଆମେ ଲଗାଉଥାଉ। So option number B is the correct answer ହବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। କ୍ୱେଶ୍ଚିନ୍ ପଢ଼, ପଜ୍ କର। ମୁଁ ରେକର୍ଡିଂ କରିକି ଅପଲୋଡ କରିଦେଇଛି ତମ ପାଇଁ। ତମେ ପଜ୍ କର, ଦେଖ। Which of the following have the same unit? Same unit କାଲିକୁ ତ ମୁଁ କହିଥିଲି ଯେ ସେମ୍ ଡାଇମେନସନ୍ ଫର୍ମୁଲା। ଆଜି ତମର କ୍ୱେଶ୍ଚିନ୍ ଆସିଲା ସେମ୍ ୟୁନିଟି। ଆନ୍ସର କଲ ସମସ୍ତେ, କ'ଣ ହବ? ଟ୍ୟାକ୍ସ ଲେଖ ଏଇଟା। ଟ୍ୟାକ୍ସ ମାନେ ତମେ ଏଇଟା କହିବ, ତମେ ଏଇଟା କହ କମେଣ୍ଟରେ, କାରଣ କାଲି ମୁଁ କହିଥିଲି ମାସ୍ ତ ଜାଣିଥିବ, ସେମ୍ ୟୁନିଟ୍ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଏଇଟା ବି କାଲି ଗୋଟେ କୁହାହେଇଥିଲା ତମର ଏଇ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ କ'ଣ କହିଲା ନା, distance of a star are measured in, distance of star are measure in କୋଉଥିରେ? Light year. ଆଗରୁ ମଧ୍ୟ କ୍ୱେଶ୍ଚିନ୍ ଆସି ସାରିଛି ରେ ପିଲେ ତମର। ନେକ୍ସଟ କ୍ୱେଶ୍ଚିନ୍ ଯିବା। If a body moves with a constant speed in a circle, ଯେତେବେଳେ ବଡି ମୁଭ୍ସ କରୁଛି ଏ କନଷ୍ଟାଣ୍ଟ ସ୍ପିଡରେ, କ'ଣ ହେଇଥିବ କହିଲ?
ୟୁନିଫର୍ମ ସର୍କୁଲାର ମୋସନରେ it's velocity remain constant ଥିବ। It's velocity remain constant ଥିବ। କ'ଣ କରୁଛି ସେ? ମୁଭ୍ ଦ କନଷ୍ଟାଣ୍ଟ ସ୍ପିଡରେ ପିଲେ। ସୋ ଭେଲୋସିଟି ରିମେନ୍ କନଷ୍ଟାଣ୍ଟ ଥିବ, ଭେଲୋସିଟି ମଧ୍ୟ ତାର କନଷ୍ଟାଣ୍ଟ ଥିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। ସ୍ପିଡର ଫର୍ମୁଲା ସମସ୍ତେ ଜାଣିଛ। ସ୍ପିଡର ଫର୍ମୁଲା ମଧ୍ୟ ପଚାରିದೆ। ସ୍ପିଡର formula is to distance by time. ବୁଝିଲ? ଏଇ ଫର୍ମୁଲା ଗୁଡ଼ା ଟିକେ ମନେ ରଖିବ ସବୁ ଗୁଡ଼ା। ତମେ କାମ ହେଲା ବାୟୋଲୋ ଯୋଉ ଫିଜିକ୍ସ ବହିର ଯେତିକି ଅଛି, ଦଶମ କ୍ଲାସ୍, ନବମ କ୍ଲାସ୍ ବହିର ମନେ ରଖିବ। ୟୁନିଟ୍ ଗୁଡ଼ା ମନେ ରଖିବ, ଡାଇମେନସନ୍ ଫର୍ମୁଲା ଟିକେ ଟିକେ ମନେ ରଖିଥିବ, ଦେନ୍ ସିମ୍ବଲ ଗୁଡ଼ା ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। When water freeze, its density. ଯେତେବେଳେ ତମେ ବୋତଲରେ ପାଣି ଭର୍ତ୍ତି କରି ରଖୁଛ, ୱାଟର କ'ଣ କରୁଛ ନା ରଖୁଛ ବୋତଲରେ ପାଣି ଭର୍ତ୍ତି କରିକି, ତାକୁ ଯେତେ ଫ୍ରିଜ୍ କରିଦେଉଛ, ସେ ଦେଖିବ ଟାଇଟ୍ ହେଇଯାଉଛି। ତାର ଡେନ୍ସିଟି, ତାର ଘନତ୍ୱ କ'ଣ ହେଉଛି? ବଢୁଛି ନା କମୁଛି? When water freeze, its density decrease, becomes zero, remain constant, increases. Density ପିଲେ ବଢିଥାଏ ରେ। ତମେ ଦେଖ, ଫ୍ରିଜରେ କଲେ ସେ ବୋଟଲ ପୁରା ଟାଣ ହେଇକି ଥାଏ, ଡେନ୍ସିଟି ବଢିଯାଏ, ଇନକ୍ରିଜ। ନେକ୍ସଟ କ୍ୱେଶ୍ଚିନ୍ ଚାଲ। The weight of body at the center of earth is. Center of ୟାର୍ଥରେ ବଡିର ୱେଟ୍ କେତେ ଥାଏ? Half of the weight of the surface, zero, twice the weight of the surface, infinite. ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଯେ ଯଦି ତମର ପୃଥିବୀରେ ୟାର୍ଥରେ ତମ 60 କିଲୋ, ତାହେଲେ ମୋତେ ମୁନରେ ତମ ୱେଟ୍ କେତେ ହେବ ମୋତେ କୁହ। ମୁନରେ ତମ ୱେଟ୍ କେତେ? ଏଇଟା କ୍ୱେଶ୍ଚିନ୍ ଆସୁଛି, ଇଜି କ୍ୱେଶ୍ଚିନ୍ଟା ମଧ୍ୟ ଅଛି। ଏଇ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ କରିଦିଅ ମୋତେ ଯେ the weight of a body at the center of the earth zero. ମନେ ରଖିତେ ଜିରୋ। ନେକ୍ସଟ କ୍ୱେଶ୍ଚିନ୍ କର। Which of the following is a unit of astronomical distance? Astronomical ଡିଷ୍ଟାନ୍ସର unit କ'ଣ? ଆନ୍ସର କର ସମସ୍ତେ ପିଲେ। ମନେ ରଖ ପାର୍ସେକରେ, ପାର୍ସେକ। ଯିଏ ମନେ ରଖିଛ ବଢିଆ। ସୋ ଯିଏ ମନେ ନ ରଖିଛ, ରଖିଦିଅ ମନ ସବୁ ଯାକ ୟୁନିଟ୍ ଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ କର। କ୍ୱେଶ୍ଚିନ୍ କହିଲା ଯେ the working principle the washing machine. Washing machine ଯୋଉ କୋଉ ୱାର୍କିଂ, ସେଣ୍ଟ୍ରିଫ୍ୟୁଗେସନ ନା ଡାଇଲିସିସ୍ ନା ରିଭର୍ସ ଅସ୍ମୋସିସ୍ ନା ଡିଫ୍ୟୁଜନ? ଆନ୍ସର କଲ। ୱାସିଂ ମେସିନ୍ କୋଉ ପ୍ରିନ୍ସିପଲରେ ଚାଲିଥାଏ? ମନେ ରଖ ପିଲେ, ସେଣ୍ଟ୍ରିଫ୍ୟୁଗେସନ ଇଏରେ ଚାଲିଥାଏ ୱାସିଂ ମେସିନ୍। ନେକ୍ସଟ କ୍ୱେଶ୍ଚିନ୍ କର ସମସ୍ତେ। କ୍ୱେଶ୍ଚିନ୍ କହିଲେ ଯେ which cell organelle is site of photosynthesis as also contain the chlorophyll? ଭାଇ, photosynthesis ରେ ଏଇ ଭିତରୁ କୋଉଟା ମାନେ ସାହାଯ୍ୟ କରେ? ସିମ୍ପଲ, ଫଟୋସିନ୍ଥେସିସ୍ ଆସିଲା ମାନେ କ୍ଲୋରୋପ୍ଲାଷ୍ଟ। ଏଟା ପଢେଇଛି ବାୟୋଲୋଜିରେ, କ୍ୱେଶ୍ଚିନ୍ କରେଇଛି, ପ୍ଲେଲିଷ୍ଟ ଟିକେ ଦେଖ ଯାଇକି। କ୍ଲୋରୋପ୍ଲାଷ୍ଟ। ଏଇ ଭିତରୁ ପ୍ରାୟ କ୍ୱେଶ୍ଚିନ୍ ତମର ଆସିବ ବୋଲି ମୋର ଆଶା ଅଛି, କାରଣ ସେଇ ଟାଇପ୍ର କ୍ୱେଶ୍ଚିନ୍ ପକା ହେଇଛି ଯୋଉ ଟାଇପ୍ର ତମର ଆସିବ। ଏଇ କ୍ୱେଶ୍ଚିନ୍ କହିଲେ ଯେ smooth muscle are like be found in. Smooth muscle ଗୁଡ଼ା କୋଉଠି ଦେଖାଯାଏ? ଆନ୍ସର କଲ ଏଇଟା। Smooth muscles are likely to be found in muscle legs, muscle arms, stomach ନା heart? Stomach ରେ ଦେଖାଯାଏ କ'ଣ ନା ସ୍ମୁଥ ମସଲ ପିଲେ। ନେକ୍ସଟ କ୍ୱେଶ୍ଚିନ୍ କର ସମସ୍ତେ। ଏଇଟା ବଢିଆ question. The suicidal bag of the cell are. ନବମ କ୍ଲାସ ପାଠ ଏଇଟା। ସୁଇସାଇଡାଲ ବ୍ୟାଗ କାହାକୁ କହୁଛେ ଆମେ? ନବମ କ୍ଲାସ ପାଠ। ବାରମ୍ବାର କହୁଛି, ଫେବୃଆରୀ ମାସରେ ଏକ୍ଜାମ ହେଇଯିବ। ନବମ, ଦଶମ, ଅଷ୍ଟମ, ସପ୍ତମ, ଷଷ୍ଠ ସାଇନ୍ସ ବହି ଘୋଷି ଦିଅ, 25 ମାର୍କ ଥୁଆ। The suicidal bag of the cell are is called lysosome ରେ ପିଲେ। କ'ଣ? ଲାଇସୋଜୋମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କ'ଣ କହିଲା ନା which of the following is not a connective tissue? ଏଇ ଭିତରୁ କୋଉଟା ଗୋଟେ ତମର କନେକ୍ଟିଭ ଟିସ୍ୟୁ ନୁହେଁ? କାର୍ଟିଲେଜ ନା ବୋନ୍ ନା ବ୍ଲଡ ନା skeletal muscle? Bone, cartilage, blood ନା ସ୍କେଲେଟାଲ ମସଲ? ସ୍କେଲେଟାଲ ମସଲ ପିଲେ। ମନେକର ସ୍କେଲେଟାଲ ମସଲ ହେଇଛି ଗୋଟେ କନେକ୍ଟିଭ ଟିସ୍ୟୁ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ବ୍ଲଡ ଗୋଟେ କନେକ୍ଟିଭ ଟିସ୍ୟୁ ଅଣ୍ଡରରେ ଯାଉଛି। ଯେତେ ବ୍ଲଡର ପଢେଇଛି ଟିକେ ଦେଖିବ ଯାଇକି ସେଇଠି, ମାନେ ସେଇ ଡିଟେଲ ଆମେ ଆନାଲିସିସ୍ କରିକି କ୍ୱେଶ୍ଚିନ୍ ଗୁଡ଼ା କରୁଥିଲେ, ସେଇଥିରେ ଅଛି। The chemical component that is invariably found in all virus is. କୋଉ କେମିକାଲ କମ୍ପାଉଣ୍ଡଟା ଅଲ୍ ଇନଭେରିଏବଲ ଫାଉଣ୍ଡ ଦେଖାଯାଏ ଭାଇରସ ମାନଙ୍କର? ପ୍ରୋଟିନ, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ସମସ୍ତ କର। କ୍ୱେଶ୍ଚିନ୍ କହିଲେ ଯେ the connective tissue that connect a muscle to bone. ମନେ ରଖିବ ପିଲେ, ମସଲ ଟୁ ମସଲ ହେଲେ ଲିଗାମେଣ୍ଟ, ମସଲ ଟୁ ବୋନ୍ ହେଲେ ଗୋଟେ ମନେ ରଖ, ମସଲ ଟୁ ମସଲ କନେକ୍ଟ ହେଲେ ligament, muscle to a bone ସରି, ବୋନ୍ ଟୁ ବୋନ୍ ହେଲେ ଲିଗାମେଣ୍ଟ, ମସଲ ଟୁ ବୋନ୍ ହେଲେ ଟେଣ୍ଡନ। ମନେ ରଖ, ଆନ୍ସର is the tendon ପିଲେ। ବୋନ୍ ଟୁ ବୋନ୍ ହେଲେ ଲିଗାମେଣ୍ଟ, ମସଲ ଟୁ ବୋନ୍ ହେଲେ tendon. Next question, the only living tissue in a plant xylem is? Only living tissue in a plant xylem is? Xylem କ'ଣ କରେ କିରେ ପିଲେ? କାଲି କ୍ଲାସରେ କହିଲି, କମେଣ୍ଟରେ ଆନ୍ସର କଲ। ଜାଇଲମ୍ କ'ଣ କାମ କରେ? ମନେ ରଖ ପିଲେ, ଜାଇଲମ୍ ପାରେନକାଇମା। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍। ସୋ ଆଜିର କ୍ୱେଶ୍ଚିନ୍ ଏତିକି ଥିଲା। ଗୋଟେ ରେକର୍ଡେଡ୍ ଭିଡ଼ିଓ ଅପଲୋଡ଼ କରିଥିଲି, କାହିଁକି ନା ତ ଆଜି ଲାଇଭ୍ରେ ଟିକେ ମୋର ବ୍ୟସ୍ତ ରହିଯାଇଛି, ଲାଇଭ୍ କରିହେଲାନି। ସୋ ରେକର୍ଡେଡ଼ରେ ମୋତେ ସେତିକିଟା କ୍ୱେଶ୍ଚିନ୍ କରେଇଛି ତମକୁ, ତମେ ଟିକେ ଦେଖିଦେବ। ତମର ଏକ୍ଜାମ୍ କହୁଛି, ପୁଣି କହୁଛି, ତମର ଏକ୍ଜାମ୍ ପାଇଗଲାଣି, ପଢ଼ାପଢ଼ି ଭଲସେ କର। ସୋ ଆମେ ନେକ୍ସଟ ଅପକମିଂରେ ଡେଲି ତ କ୍ଲାସ୍ ହେବ ସନ୍ଧ୍ୟାରେ। ପ୍ଲସ୍ ତମକୁ ଗୋଟେ କହୁଛି, ଆମର ହିଷ୍ଟ୍ରି ମାରାଥନ୍ ଅଛି, ସଟରଡେ କିମ୍ବା ସଣ୍ଡେ ହିଷ୍ଟ୍ରି ମାରାଥନ୍ ହେବ। ହିଷ୍ଟ୍ରି ଗୋଟେ କ୍ଲାସ୍ ଶେଷ, କାରଣ ଏକ୍ଜାମ୍ ଗୁଡ଼ା ପାଇଗଲାଣି ସବୁ ପାଖାପାଖି, ଆଉ ସମୟ ୱେଷ୍ଟ କରିବାନି। ହିଷ୍ଟ୍ରି କ୍ଲାସ୍ ଆମେ ରଖିବା ସଟରଡେ କିମ୍ବା ସଣ୍ଡେ, ମୁଁ ପର ନେକ୍ସଟ କ୍ଲାସ୍ରେ ଜଣେଇଦେବି। ସୋ ହିଷ୍ଟ୍ରି ଗୋଟେ ମାରାଥନ୍ ହେବ, ଆନସିଏଣ୍ଟ, ମେଡିଆଭାଲ ଆଉ ମଡର୍ଣ୍ଣ ହିଷ୍ଟ୍ରି। ସୋ ରହିଲି, ସମସ୍ତଙ୍କୁ ଭଲସେ ପ୍ରିପାରେସନ୍ କର। ଜୟ ଜଗନ୍ନାଥ ରେ ପିଲେ।